ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ସରୋଜ ସେଠୀଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଏସ୍ଆଇଟି ସରୋଜକୁ 3 ଦିନ ପାଇଁ ରିମାଣ୍ଡରେ ନେଇଥିଲା। ଆଜି ସନ୍ଧ୍ୟାରେ ସରୋଜକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ନାବାଳିକାକୁ ହତ୍ୟା ବେଳେ ଅଭିଯୁକ୍ତ ସରୋଜ ସେଠୀ ତଣ୍ଟି ଚିପି ହତ୍ୟା କରିବା ସହିତ ତା ନାକରୁ ରକ୍ତ ବାହାରିଥିଲା। ଏହି ରକ୍ତକୁ ଅଭିଯୁକ୍ତ ନିଜ ଗାମୁଛାରେ ପୋଛିଥିବା କଥା କହିଛି ଏସ୍ଆଇଟି। ଯଦୁପୁର ଗାଁରେ ଅଭିଯୁକ୍ତ ଘରୁ ଉକ୍ତ ଗାମୁଛା ମିଳିଛି ଏବଂ ଗାମୁଛାରେ ରକ୍ତ ଦାଗ ନେଇ ବିଶେଷଜ୍ଞ ସ୍ପଷ୍ଟ କରିଥିବା ଏସ୍ଆଇଟି ସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ବର୍ତ୍ତମାନର ଅପଡେଟ୍ କ'ଣ? ଗୋଟେ ପଟେ ତ ରକ୍ତ ଲଗା ଗାମୁଛା ମିଳିଲା, ପୋଖରୀରୁ ବି ଲେଗିନ୍ସ ମିଳିଲା, ଏପଟେ ରିମାଣ୍ଡ ବି ଶେଷ ହେଉଛି, ତ ବର୍ତ୍ତମାନ ଯଦୁପୁର ହାଲଚାଲ କ'ଣ ଆର୍ତ୍ତତ୍ରାଣ?
ଦେଖନ୍ତୁ, ଯଦୁପୁର ହାଲଚାଲ ବର୍ତ୍ତମାନ ସ୍ଥିର। ଆଉ କାରଣ ଯୋଉ ପୀଡ଼ିତା ନାବାଳିକା, ଯିଏ ମୃତା ନାବାଳିକା, ତାଙ୍କ ବାପା ମା ଅସନ୍ତୁଷ୍ଟ ଏଇ ତଦନ୍ତରେ, ଆପଣ ଜାଣିଛନ୍ତି ବା ସେ ବାରମ୍ବାର ଏ ନେଇ ଅଭିଯୋଗ କରୁଛନ୍ତି। ଆଉ ଗୋଟିଏ କଥା, ଆଜି ରିମାଣ୍ଡ ସରୁଛି। ଯୋଉ ଏସ୍ଆଇଟି ଯୋଉ 3 ଦିନିଆ ରିମାଣ୍ଡରେ ଆଣିଥିଲା, ପ୍ରଥମେ କୋର୍ଟରେ ପୁଟଅପ୍ କରିଥିଲା ଏବଂ ପରେ 3 ଦିନିଆ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡ ଅବଧି ଆଜି ସରୁଛି। ଯେହେତୁ ରିମାଣ୍ଡ ଅବଧି ଆଜି ସରୁଛି, ତେଣୁ ଆଜି ନିହାତି ତାଙ୍କୁ ନେଇକି କୋର୍ଟରେ ପୁଣି ହାଜର କରାଯିବ ଏବଂ ଯାହା ଜଣାପଡୁଛି ପୁଣି ସେ ସବଜେଲକୁ ତାଙ୍କୁ ପଠେଇ ଦିଆଯିବ। ନୀଳିମା।
ତ ବର୍ତ୍ତମାନ ସେପଟେ ସରୋଜ ସେଠୀଙ୍କ ପରିବାର ବି ୟାକୁ ବିରୋଧ କରିଥିଲେ, ତାଙ୍କ ପୁଅକୁ ଫସା ଯାଇଥିବା ତାଙ୍କ ମା ଅଭିଯୋଗ କରିଥିଲେ, ତ ତାଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା କିଛି ମିଳିପାରୁଛି? ଏସବୁ ଘଟଣା ଗୋଟେ ଉପରେ ଗୋଟେ ଯେତେବେଳେ ପ୍ରମାଣ ମିଳୁଛି, ତ ସେମାନେ କ'ଣ କହୁଛନ୍ତି ଏନେଇ?
ଦେଖନ୍ତୁ, ଯାହାକି ତାଙ୍କ ମା କହୁଥିଲେ ଯେ ତାଙ୍କ ପୁଅକୁ ଫସେଇ ଦିଆଯାଉଛି ଏବଂ ତାଙ୍କୁ 5 ଲକ୍ଷ ଟଙ୍କା ଯଚା ଯାଉଛି ଏବଂ ପରେ ମଧ୍ୟ ସେ ଥାନାରେ, ନୟାଗଡ଼ ସଦର ଥାନାରେ ଏ ନେଇ ଅଭିଯୋଗ କରୁଥିଲେ, ଏସ୍ଆଇଟି ନାଁରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱର ବଦଳିଛି ଏବଂ ସ୍ୱରରେ ପରିବର୍ତ୍ତନ ତାଙ୍କର ଆସିଛି। କଣ ପାଇଁ ଆସିଛି ସେ ନିଜେ ସେ କଥା ଜାଣିଥିବେ। କିନ୍ତୁ କଥା ହଉଛି, ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯେହେତୁ ପରୀର, ଯେହେତୁ ପୀଡ଼ିତା ନାବାଳିକା ବା ମୃତା ନାବାଳିକାଙ୍କ ପରିବାର ଲୋକ ଏଥିରେ ଅସନ୍ତୁଷ୍ଟ ଅଛନ୍ତି, ତେଣୁ ସିଏ ପରବର୍ତ୍ତୀ ସମୟରେ ଧାରଣା କେତେ ଦିନ ଚାଲିବ।
ଆର୍ତ୍ତତ୍ରାଣ, ପରୀର ବାପା ମା ଯାହା ନାଁରେ ଅଭିଯୋଗ କରିଥିଲେ, ବର୍ତ୍ତମାନ ତାଙ୍କ କଥା ହିଁ ସାମ୍ନାକୁ ଆସୁନି। ଟୋଟାଲି କହିବାକୁ ଗଲେ କଥା ବଦଳି ଯାଇଛି, ଚିତ୍ର ପୁରା ବଦଳି ଯାଇଛି। ତ ପରୀର ବାପା ମା କ'ଣ କହୁଛନ୍ତି? ଏବେ ବି ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି ନା ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି? ଆନ୍ଦୋଳନ ତାଙ୍କର ଜାରି ରହିଛି କି?
ଦେଖନ୍ତୁ, ତାଙ୍କ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଜାରି ରହିଛି ଏବଂ ଯେଭଳି ଆପଣ ଜାଣିଥିବେ, ଦିଲ୍ଲୀରେ ଯେଭଳି ଘଟଣା ଘଟିଲା, ନିର୍ଭୟାର ମା ଯେଉଁଭଳି ଭାବରେ ଗୋଟିଏ ତାଙ୍କ ନ୍ୟାୟ ଦାବିରେ ସେ ଶେଷ ପର୍ଯ୍ୟନ୍ତ ଅଡି ବସିଥିଲେ ତାଙ୍କ ଝିଅକୁ ନ୍ୟାୟ ଦାବିରେ ଏବଂ ସ୍ଥିତପ୍ରଜ୍ଞ ଥିଲେ, ସେଇଭଳି ଏଇ ପୀଡ଼ିତା ନାବାଳିକାଙ୍କର ବାପା ମା ସ୍ଥିତପ୍ରଜ୍ଞ ଅଛନ୍ତି। ଅର୍ଥାତ ସେ ଆଦୌ ବିଚଳିତ ହେଇନାହାନ୍ତି। ସିଏ ବାରମ୍ବାର କହି ଆସୁଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ତାଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କର ମୃତା ଝିଅକୁ ନ୍ୟାୟ ମିଳିବ। ଏପର୍ଯ୍ୟନ୍ତ ମଧ୍ୟ ସେ କୋଉଦିନ ବି କହିନାହାନ୍ତି ବା ପ୍ରତିକ୍ରିୟା ରଖିନାହାନ୍ତି ଯେ ସେ ଖୁସି ଅଛନ୍ତି ବୋଲି ଏସ୍ଆଇଟିର ତଦନ୍ତରେ। ସେ ବାରମ୍ବାର କହୁଛନ୍ତି ଯେ ଏସ୍ଆଇଟିର ତଦନ୍ତରେ ସେ ଆଦୌ ଖୁସି ନାହାନ୍ତି ଏବଂ ସେ
ଠିକ ଅଛି। ଗୋଟେ ପଟେ ଏବେ ବି ପରୀର ବାପା ମା ଏ ତଦନ୍ତକୁ ନେଇ ଅସନ୍ତୁଷ୍ଟ ଥିବାବେଳେ ଅନ୍ୟପଟେ ଆଜି ରିମାଣ୍ଡ ଶେଷ ହେଉଛି ଅଭିଯୁକ୍ତ ସରୋଜ ସେଠୀର। ତାପରେ ପକ୍ସୋ କୋର୍ଟରେ ତାଙ୍କୁ ହାଜର କରାଯାଇ ହୁଏତ ଜେଲକୁ ପଠାଯାଇପାରେ ବୋଲି ଯାହା ପ୍ରତିନିଧି ସୂଚନା ଦେଇଛନ୍ତି। ଧନ୍ୟବାଦ ଆର୍ତ୍ତତ୍ରାଣ।